ରାସ୍ତା ଉପରୁ ଗାଈ ଗୋରୁ ଚୋରି ହେଉଥିଲେ। ଚୋର ସୁମୋ ସ୍କର୍ପିଓ ଭିତରେ ମଧ୍ୟ ଗାଈ ଲୋଡ୍ କରି ଚାଲାଣ କରୁଥିଲେ। ହିନ୍ଦୁ ଲୋକେ ମହାଦେବଙ୍କ ଉଦ୍ଦେଶ୍ୟରେ ଷଣ୍ଢ ଛାଡ଼ନ୍ତି ମାନସିକ କରି। ଏହି ମହାଦେବ ଷଣ୍ଢ ବୁଲେ, ଲୋକେ ଶ୍ରଦ୍ଧା କରନ୍ତି, ଖାଇବାକୁ ଦିଅନ୍ତି। ଗାଈ ଗୋଠରେ ଷଣ୍ଢ ରହି ଗୋବଂଶ ବୃଦ୍ଧିରେ ସହାୟକ ହୁଏ। ତେବେ ଏବେ ଏହି ଚୋରଙ୍କ ଲାଗି ବୁଲା ଷଣ୍ଢ ଦେଖିବାକୁ ମିଳୁନାହାନ୍ତି। ଗାଈଙ୍କର ପ୍ରାକୃତିକ ଗର୍ଭଧାରଣ ହୋଇପାରୁନି, ବୁଡ଼ିଯାଉଛି ଦେଶୀ ଗୋବଂଶ। ଏହି ଚୋର ଗାଈ ଗୋରୁ ଚୋରି କରି ନେଇ ଗୋମାଂସ ଦଲାଲ କଂସେଇକୁ ବିକନ୍ତି। କେନ୍ଦୁଝର ଗାଁ ଗଣ୍ଡା ପାହାଡ଼ ପର୍ବତ ଅଞ୍ଚଳରେ ଏବେ ଗାଈ ଗୋରୁ ମଇଁଷି ସୁରକ୍ଷିତ ନାହାନ୍ତି। ଅବାଧ ଗୋଚଲାଣ ଏହି ଅପରାଧୀଙ୍କୁ ସୁଯୋଗ ଆଣି ଦେଇଛି। ଯୋଡ଼ା ବଡ଼ବିଲ ଅଞ୍ଚଳରୁ ଗାଈ ଗୋରୁ ଚୋରି ହୋଇ ମାଂସ ଲାଗି ଝାଡ଼ଖଣ୍ଡ ଚାଲାଣ ହେଉଛନ୍ତି। ଏହି କ୍ରମରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଗ୍ରାମ ପଞ୍ଚାୟତର ସରସାପଶି ଗାଁର ଅମିତାଭ ମହାନ୍ତଙ୍କ ଘରୁ ରାତିରେ ଏକ ଗାଈ ବାଛୁରୀ ସହ ଚୋରି ହୋଇଯାଇଛନ୍ତି। ଚାଷ ଉପରେ ନିର୍ଭର କରୁଥିବା ଏହି ମହାନ୍ତ ପରିବାର ଲୋକ ସାଧାରଣତଃ ଚାଷ କରି ପରିବାର ଭରଣପୋଷଣ କରନ୍ତି। ସେଇଥିପାଇଁ ଗାଈ ଗୋରୁମାନଙ୍କୁ ଘରେ ରଖିଥାନ୍ତି। ଶୀତ ରାତିରେ ସବୁ ଶୋଇଗଲା ପରେ କେହି ଦୁର୍ବୃତ୍ତ ଆସି ଗାଈ ବାଛୁରୀଙ୍କୁ ଗୁହାଳରେ ଫିଟାଇ ନେଇଯାଇଛି। ଗାଁ ଲୋକଙ୍କ ସହ ରାତିରେ ଅମିତାଭ ଆଖପାଖ ଖୋଜିଥିଲେ ମଧ୍ୟ କିଛି ଟେର ପାଇନାହାନ୍ତି। ତେଣୁ ସ୍ପଷ୍ଟ ଗୋ ଚାଲାଣକାରୀ ଚାରିଚକିଆ ବ୍ୟବହାର କରି ନେଇଯାଇଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଅମିତାଭ ଦିନରେ ଗାଁକୁ ଆସୁଥିବା ଦଲାଲ ବେପାରୀମାନେ ରାତିରେ ଏହି କାଣ୍ଡ କରୁଛନ୍ତି ବୋଲି ସନ୍ଦେହ କରିଛନ୍ତି। ଗାଈ ବାଛୁରୀ ଚୋରଙ୍କୁ ଧରିବାକୁ ସେ ଏତଲା ଦେବେ କହିଛନ୍ତି।
ଆପଣଙ୍କର ପରିଚୟଟା?
ମୋ ନାଁ ଅମିତାଭ ମହାନ୍ତ, ଗ୍ରାମ ସରାସପଶି। ସାର୍, ଆମ ଗାଁର ଏଇଟା ହେଉଛି ସେଣ୍ଟର ଜାଗା ଏବଂ ସମସ୍ତେ ଆସିକି ବି ଏଠି ଦେଖନ୍ତି, ସବୁ ଗାଈ ଏବଂ ବାଛୁରୀ ବନ୍ଧା ହେଇଥାନ୍ତି। ତାପରେ କାଲି ବି ବେପାରୀମାନେ ବି ସବୁଦିନ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ଯିବା ଆସିବା ବି କରୁଛନ୍ତି ରାସ୍ତାରେ। ଏବଂ କାଲି ଆମେ ସବୁ ଖାଇସାରିକି ଶୋଇଲୁ। ବାପା ମଧ୍ୟ ବି ଘରେ ଶୋଇଥିଲେ, ତାକୁ ବି କ'ଣ ଶୁଙ୍ଘେଇ ଦେଲେ ନା କ'ଣ, ସେ ବି କିଛି ଜାଣିପାରିଲା ନାହିଁ। ତାପରେ ଦେଖୁଛନ୍ତି ଯେ ବାହାରେ ବାହାରିଲା ବେଳକୁ କିଛି ମାନେ ନାହିଁ ଏଠି, ଗୋରୁ ବି ନାହିଁ କି ବାଛୁରୀ ବି, ମାନେ ଆମର ଗାଈ ବି ନାହିଁ କି ବାଛୁରୀ ବି ନାହିଁ। ଲାଷ୍ଟରେ ଆମେ ଉଠିକିରି ପାଖାପାଖି ଗୋଟେ ପ୍ରାୟ ଟାଇମ୍ରେ, ସେତିକି ଟାଇମ୍ରେ ଆମେ ଆମର ଆଉ ଜଣକୁ କହିକିରି ଆମେ ଗୋରୁକୁ ଖୋଜାଖୋଜି ବି କଲୁ, ଗାଈ ବି ଏବଂ ବାଛୁରୀ ବି। ଏବଂ ବାଇକ୍ରେ ମଧ୍ୟ ଆମେ 3ଟା ପର୍ଯ୍ୟନ୍ତ ଖୋଜିଲୁ, ସବୁଆଡ଼େ ଖୋଜିଲୁ, ସବୁ ଏରିଆକୁ ଗଲୁ, ଏ ପାଖାପାଖି ଅଞ୍ଚଳରେ ଯେତେ ଥିଲେ ସମସ୍ତଙ୍କୁ ଦେଖିଲୁ। ଦେଖିଲା ବେଳକୁ ବି କାହାର କିଛି ସନ୍ଧାନ ମିଳିଲାନି। ମାନେ ଗାଈ ବି ଏମିତି ମାନେ ଗାଈ ଭଳିଆ ଜିନିଷକୁ ବି ମାନେ ନେଇଯାଉଛନ୍ତି, ତ ଆମେ କ'ଣ କହିବୁ ଆଉ ଆଜ୍ଞା।
ତେବେ ପ୍ରଶାସନ ଗୋ ଚାଲାଣକାରୀଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କଲେ ପରିସ୍ଥିତି ସୁଧୁରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।